ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ଇଶାଣି ବରହମପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଖୋଲିଲା ଆମ ବ୍ୟାଙ୍କ ସେବା। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଭର୍ଚୁଆଲ ମାଧ୍ୟମରେ ଇଶାଣି ବରହମପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥିବା ପଞ୍ଚାୟତ ଗୃହରେ CSP Punjab national ବ୍ୟାଙ୍କର ଆମ ବ୍ୟାଙ୍କ ଶାଖା ଉଦ୍ଘାଟନ କରାଯାଇଅଛି। ଏହି ପରିପ୍ରେକ୍ଷୀରେ ଅପରାହ୍ନରେ ଏକ ଭର୍ଚୁଆଲ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପଞ୍ଚାୟତର ମୁରବୀ, ବୁଦ୍ଧିଜୀବୀ, ଯୁବକ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଉପସ୍ଥିତ ରହି ନୂତନ ବ୍ୟାଙ୍କ ଶାଖାର ଉଦ୍ଘାଟନ ସଭାରେ ଉପସ୍ଥିତ ଥିଲେ। ଇଶାଣି ବରହମପୁର ପଞ୍ଚାୟତର ସରପଞ୍ଚ ସୁଶାନ୍ତ କୁମାର ସେଠୀଙ୍କ ନେତୃତ୍ୱରେ ଏହି ସଭାଟି ସୁଚାରୁ ରୂପେ ସମାପନ ହୋଇଥିଲା। ଏହି ବ୍ୟାଙ୍କ ହେବା ଦ୍ୱାରା ସାଧାରଣ ଲୋକଙ୍କୁ 2ରୁ 3 କିଲୋମିଟର ଦୂର ବ୍ୟାଙ୍କ ଯିବାକୁ ପଡ଼ୁଥିଲା। ବ୍ୟାଙ୍କ ଖୋଲିବା ଦ୍ୱାରା ସବୁ ବର୍ଗର ଲୋକ, ବିଶେଷ କରି ଓଲ୍ଡ ଏଜ୍ ଲୋକମାନେ ଦୂର ପଞ୍ଚାୟତକୁ ଯାଉଥିବା ବାର୍ଦ୍ଧକ୍ୟ ଭତ୍ତା ଆଣିବା ପାଇଁ ବିଶେଷ କରି ଏହି ପଞ୍ଚାୟତରେ ହେଉଥିବା ନୂଆ ବ୍ୟାଙ୍କରୁ ଭତ୍ତା ନେଇପାରିବେ ଏବଂ ସାଧାରଣ ସିନିୟର ସିଟିଜେନ୍ ଓ ଛାତ୍ରଛାତ୍ରୀ ମଧ୍ୟ ଉପକୃତ ହେବେ। ଏଥିରେ ଇଶାଣି ବରହମପୁର ଗ୍ରାମ ପଞ୍ଚାୟତର ସମସ୍ତ ସରକାରୀ କର୍ମଚାରୀ ଓ ସମସ୍ତ ୱାର୍ଡ଼ ମେମ୍ବର ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ଥିବା ସମସ୍ତ ପଞ୍ଚାୟତବାସୀ ଓ ସରପଞ୍ଚ ସୁଶାନ୍ତ କୁମାର ସେଠୀ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପଞ୍ଚାୟତର ଇନକ୍ଲୁଡ଼ ସବୁ ପଇସା, ଯେଉଁ ହିତାଧିକାରୀ ଥିବେ ସବୁ ପଇସା ଆସିବ, ମାନେ ଭତ୍ତା ଠାରୁ ଲଗେଇକିରି ସ୍କିମ୍ର ଏଗୁଡ଼ାକ ପଇସା ତ ଗଭର୍ଣ୍ଣମେଣ୍ଟ
ସବୁ ସରକାରୀ ସୁବିଧା
ସରକାରୀ ସୁବିଧା କହୁଛନ୍ତି ଆଉ
ଟ୍ରାନ୍ସଫରରେ ହିଁ ମିଳୁଛି। ବେନିଫିସିଆରୀମାନଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଉଛି।
ଡାଇରେକ୍ଟ ବେନିଫିଟ୍ ମାନେ ଡିବିଟି ସିଷ୍ଟମ।
ଚାହେଁ ମୋ ରାଜ୍ୟର
ହଁ, ଅନଲାଇନ୍।
ଅନଲାଇନ୍।
ସବୁ ବେନିଫିସିଆରୀ
ଏବେ ସେଇଟା କିଏ ଖୋଲିକି ଟାଣିକି ନେଇଗଲାଣି ମିଳୁନୁ।
ମୋ ନମ୍ବର ଅଛି।
ଏଣ୍ଟାଇଟଲମେଣ୍ଟ
ଗଲା କୁଆଡ଼େ?
ପାଆନ୍ତୁ।
ସୁଶାନ୍ତ କୁମାର ସେଠୀ, ସରପଞ୍ଚ, ଇଶାଣି ବରହମପୁର ଗ୍ରାମ ପଞ୍ଚାୟତ। କରି ସର୍ବପ୍ରଥମେ ମୁଁ ଆଜି ଆମ ପଞ୍ଚାୟତ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏଇଥିପାଇଁ ଯେ ସରକାର ଯେଉଁ ଘୋଷଣା କରିଥିଲେ ପ୍ରତି ପଞ୍ଚାୟତରେ ବ୍ୟାଙ୍କର ସୁବିଧା ଦିଆଯିବ, ପଞ୍ଚାୟତବାସୀ ପ୍ରତି ନିଜ ପଞ୍ଚାୟତରେ ତାଙ୍କର ସୁବିଧା ସୁଯୋଗ ପାଇବେ, ସେଇଟା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତା'ର ଆଜି ଉଦ୍ଘାଟନ କରିଛନ୍ତି। ସେଥିପାଇଁ ପଞ୍ଚାୟତ ତରଫରୁ ଆଜି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆଉ ଏଇ ସୁବିଧା ସୁଯୋଗ ହେବା ଦ୍ୱାରା, ଏ ବ୍ୟାଙ୍କ ଖୋଲିବା ଦ୍ୱାରା ଏଇ ପଞ୍ଚାୟତର ସବୁ ବର୍ଗର ଲୋକମାନେ ଉପକୃତ ହେବେ। ବିଶେଷ କରି ଓଲ୍ଡ ଏଜ୍ ପେନ୍ସନ୍ ପାଉଥିବା ଲୋକମାନେ ଦୂର ପଞ୍ଚାୟତକୁ ଯାଉଥିଲେ, ଅଲଗା ଡିଷ୍ଟାନ୍ସରେ ଯାଉଥିଲେ ଭତ୍ତା ଆଣିବା ପାଇଁ, ସେଇଟା ବିଶେଷ କରି ଏଇ ପଞ୍ଚାୟତରୁ ସେମାନେ ଭତ୍ତା ନେଇପାରିବେ।
ମୁଁ ହେଉଛି ଶ୍ରୀ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ଏଇଠି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପ୍ରହରାଜପୁରରୁ ରିଟାୟାର୍ଡ଼ କଲି। ଆଉ ଆମର ଏଇ ଯେଉଁ ବ୍ୟାଙ୍କ ଏଠି ଖୋଲିଲା, ଏଇଟା ସାଧାରଣ ଲୋକଙ୍କ ପାଇଁ ବହୁତ ସୁବିଧା ହେଇଛି। ସରକାରଙ୍କ ତରଫରୁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ଏଇଟା ଗୋଟେ ଅତି ଉନ୍ନତ ଧରଣର ପଦକ୍ଷେପ। କାରଣ ଲୋକମାନେ ପାଖରେ ପଇସା ଥାଇ ମଧ୍ୟ ବେଳେବେଳେ ସଞ୍ଚୟ କରିପାରନ୍ତି ନାହିଁ, କାରଣ ଦୂରକୁ ଯିବାକୁ ପଡ଼େ, ସମୟ ନଥାଏ, ତେଣୁ ସଞ୍ଚୟ କରିପାରନ୍ତି ନାହିଁ ଏବଂ ପାଖରେ ହେଲେ କିଛି ସଞ୍ଚୟ କରିପାରିବେ। ତା ଛଡ଼ା ସରକାରୀ ସୁବିଧା ସୁଯୋଗ ଯେତିକ ବ୍ୟାଙ୍କ ଜରିଆରେ ଲୋକଙ୍କୁ ଦିଆଯାଉଛି, ତାହା ମଧ୍ୟ ସୁବିଧାରେ ହାସଲ କରିପାରିବେ।
ଆଚାର୍ଯ୍ୟ, ମୋ ପଞ୍ଚାୟତ ଇଶାଣି ବରହମପୁର, ମୋ ଗ୍ରାମ ମଙ୍ଗଦେପୁର। ପ୍ରଥମତଃ ମୁଁ ଆଜି ଯେଉଁ ଆମ ବ୍ୟାଙ୍କ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱ କମଳରେ ଆଜି ଉଦ୍ଘାଟନ ସବୁ ହୋଇପାରୁଛି ରାଜ୍ୟରେ, ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୋ ଅଞ୍ଚଳର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ଏବଂ ମୋ ପଞ୍ଚାୟତର ସରପଞ୍ଚ ସୁଶାନ୍ତ ସେଠୀଙ୍କୁ ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଧନ୍ୟବାଦ। ପ୍ରଭୁ ଲୀଳାମୟ ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କର ବ୍ୟାଙ୍କ ମାଧ୍ୟମରେ ମଙ୍ଗଳ ବିଧାନ କରନ୍ତୁ ଏବଂ ଆସୁଥିବା ସମସ୍ତ ସରକାରୀ ଖର୍ଚ୍ଚ ସମସ୍ତେ ସୁବିଧାରେ ପାଇପାରନ୍ତୁ, ଏହା ହିଁ ମୋର ଶୁଭକାମନା ରହୁଛି। ନମସ୍କାର।
ହେଲା ଜବା ସ୍ୱାଇଁ, ମୁଁ ଇଶାଣି ବରହମପୁର ଗ୍ରାମ ପଞ୍ଚାୟତର ବାସିନ୍ଦା। ବହୁତ ଖୁସି, କାହିଁକିନା ଆମ ମହିଳାମାନଙ୍କର ଇସି ପେମେଣ୍ଟ ବି ଆସିପାରିବ, ବୃଦ୍ଧମାନଙ୍କର ବାର୍ଦ୍ଧକ୍ୟ ଭତ୍ତା, ଆଉ ସ୍କୁଲ ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ବୃତ୍ତି ପଇସା, ଏସବୁ ଆସିବା ସୁବିଧା ସୁଯୋଗ ସେମାନେ ବଞ୍ଚିତ ହୋଇପାରିବେ। ଦେବ ମୁଖ୍ୟମନ୍ତ୍ରୀ ଆମର ମାନ୍ୟବର ଚନ୍ଦ୍ରଶେଖର ବେହେରା ବିଧାୟକଙ୍କୁ ସେ ଦେବୁ।
ରଥ।
ପଞ୍ଚାୟତର ଯେଉଁ ଲୋକମାନେ ଅଲଗା ପଞ୍ଚାୟତରୁ ଯାଇ ବ୍ୟାଙ୍କରୁ ଟଙ୍କା ଉଠାଉଥିଲେ, ସେମାନଙ୍କୁ ଆଉ ଦୂର ସ୍ଥାନକୁ ଯିବାକୁ ପଡ଼ିବନି। ତାଙ୍କ ଘର ଦୁଆର ମୁହଁରେ ବ୍ୟାଙ୍କ ଖୋଲିଲା ଏବଂ ସେଥିପାଇଁ ସେମାନେ ବହୁତ ଉପକୃତ ହେବେ। ବ୍ୟାଙ୍କର ସମସ୍ତ ସୁବିଧା ସୁଯୋଗ ଏଇଠାରେ ଉପଭୋଗ କରାଯିବ। ପଞ୍ଚାୟତବାସୀ ସମସ୍ତେ ଏହାଦ୍ୱାରା ଉପକୃତ ହେବେ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।